କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ବିଶେଷ କରି ଦୈନନ୍ଦିନ ଜୀବନରେ ଯୋଗ ଶରୀରକୁ ସୁସ୍ଥ ରଖିବା ସହିତ ମାନସିକ ଶାନ୍ତି ପ୍ରଦାନ କରିଥାଏ। ଏହି ଯୋଗ ଶିବିର ସୂର୍ଯ୍ୟ ମନ୍ଦିର ସମ୍ମୁଖ IOCL ବ୍ୟାଖ୍ୟାନ କେନ୍ଦ୍ର ପରିସର ଭିତରେ ଏହି ଶିବିର ଆୟୋଜିତ ହୋଇଛି। ବିଭିନ୍ନ ବର୍ଗର ଲୋକ, ଛାତ୍ରଛାତ୍ରୀ ନିଜକୁ ଏହି ଶିବିରରେ ସାମିଲ କରିଥିବା ବେଳେ ପ୍ରାୟ 2500 ଲୋକ ଏକତ୍ର ହୋଇ ଏହି ଶିବିରରେ ଯୋଗଦାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ସୂର୍ଯ୍ୟ ମନ୍ଦିର ପରିସରରେ ପହଞ୍ଚିବା ପୂର୍ବରୁ ସୂର୍ଯ୍ୟ ମନ୍ଦିର ପରିସର ବୁଲି ସୂର୍ଯ୍ୟ ମନ୍ଦିରର କଳା ଆକୃତିକୁ ନିକଟରୁ ଦେଖିବା ସହିତ ଯୋଗ ଶିବିରରେ ଯୋଗ ଦେଇଥିଲେ। ପିଲାମାନଙ୍କୁ ସାକ୍ଷାତ କରି ଯୋଗର ଉପକାରିତା ସମ୍ପର୍କରେ ସେମାନଙ୍କୁ କହିଥିଲେ। ନିଜ ଅଭିଭାଷଣରେ ଓଡ଼ିଶାରେ ଅଭିଭାଷଣ ଆରମ୍ଭ କରିଥିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯୋଗ ଦେଇ ଆମ ଦୈନନ୍ଦିନ ଜୀବନରେ ସ୍ଥିରତା ଆଣିପାରିବ। ଯୋଗ ଏକ ଏଭଳି ଜିନିଷ ଯେଉଁଥିରେ ଆମେ ସ୍ଥିରତା ମଧ୍ୟ ଅନୁଭବ କରିପାରିବା, ଶାନ୍ତି ମଧ୍ୟ ଅନୁଭବ କରିପାରିବା ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ସେହିପରି ନିମାପଡ଼ାରେ ଥିବା ଶିଶୁ ସୈନିକ ଓଡ଼ିଶା ଟ୍ରଷ୍ଟ ବ୍ରିଗେଡ୍ ସ୍କୁଲରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଯୋଗଗୁରୁ ଜ୍ୟୋତିରଞ୍ଜନ ସାହୁ ଯୋଗର ଉପକାରିତା ଉପରେ ଆଲୋଚନା କରି ବିଭିନ୍ନ ପ୍ରକାରର ଯୋଗ ଶିକ୍ଷାଦାନ କରିଥିଲେ।
ଦିବସ ଏହି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଆଜି ବିଶ୍ୱ ସାରା ଜାପାନରୁ ନେଇକି କୋରିଆ, କୋରିଆରୁ ନେଇକି ମାଲେସିଆ, ମାଲେସିଆରୁ ନେଇକି ସିଙ୍ଗାପୁର, ସିଙ୍ଗାପୁରରୁ ବାଂଲାଦେଶ, ଭାରତ, ତାପରେ ପଶ୍ଚିମ ସାଇଡ଼କୁ ଗଲେ ୟୁରୋପ, ୟୁରୋପ ପରେ ଆମେରିକା, ବିଶ୍ୱ ସାରା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ପାଳନ କରାଯାଉଛି। ଆମ ଭାରତୀୟ ସଂସ୍କୃତି, ଆମର ସଭ୍ୟତା, ଆମର ଯାହା ଜ୍ଞାନ ଅଛି, ଏହି ଜ୍ଞାନକୁ ବିଶ୍ୱ ସାରା ପହଞ୍ଚାଇବା ପାଇଁ, ବିଶ୍ୱ ସାରା ରେକଗ୍ନିସନ୍ ଦେବା ପାଇଁ ଯାହା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ବିଶ୍ୱକୁ ଭାରତର ସନ୍ଦେଶ ପହଞ୍ଚାଇଛନ୍ତି, ସମସ୍ତଙ୍କୁ ଏଇ ପାବନ ଅବସରରେ ଅଭିନନ୍ଦନ। ଆଜି ଅତି ଖୁସିର କଥା ଯେ ଆଜାଦିର ଯାହା ଅମୃତ ମହୋତ୍ସବ ଆମେ ପାଳନ କରୁଛେ, ସେଥିରେ 75 ଆଇକନିକ୍ ଜାଗା ଭିତରୁ ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ ଆମର କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର। ଏଇ ପବିତ୍ର ଜାଗାରେ, ଏଇ ପବିତ୍ର ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଏଇଟା ଅତି ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ। ନିଶ୍ଚିତ ଭାବେ ଏଥିରେ ସର୍ଭେ କରାଯିବ। ଆଉ ଅତି କୋଣାର୍କ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ସ୍ପଟ୍ ଅଛି, ନିଶ୍ଚିତ ଭାବେ ୟା ପାଇଁ ଗୋଟେ ବ୍ୟବସ୍ଥା କରାଯିବ।
ସାର୍, ପଥଭ୍ରଷ୍ଟ ଯୁବକମାନେ ଯେଉଁଭଳି ଭାବେ ଅଗ୍ନିବୀର ପାଇଁ ଯେଉଁଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରେଲୱେର ସମ୍ପତ୍ତି ନଷ୍ଟ କରୁଛନ୍ତି, ସେ ସମ୍ପର୍କରେ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜିର ଦିନରେ?
ମୋର ସମସ୍ତଙ୍କୁ ନିବେଦନ, ସମସ୍ତେ ବନ୍ଧୁମାନଙ୍କୁ ନିବେଦନ ଯେ ରେଲୱେ ସମ୍ପତ୍ତି ଆପଣଙ୍କର ନିଜର ସମ୍ପତ୍ତି ଅଛି, ରାଷ୍ଟ୍ରୀୟ ସମ୍ପତ୍ତି ଅଛି। ୟା ପ୍ରତି କୌଣସି ପ୍ରକାରର ଭାଇଲେନ୍ସ ନ କରନ୍ତୁ। ସବୁ ଆପଣଙ୍କ ସେବା ପାଇଁ ହିଁ ଅଛି। କୌଣସି ରେଲୱେ ସର୍ଭିସକୁ ଡିଷ୍ଟର୍ବ ନ କରନ୍ତୁ।
Thank you sir.
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।